ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋର ଭିଡ଼ିଓ ବିଷୟରେ ଆପଣମାନଙ୍କୁ କିଛି କହିବି। ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରୁଛି, ସେଗୁଡ଼ିକର ବିଷୟବସ୍ତୁକୁ ନେଇ ମୁଁ ବିଭିନ୍ନ ପ୍ରକାର ବହି ପଢ଼ୁଛି। ଗୁଗଲ୍ ସର୍ଚ୍ଚ କରି ତା'ର ତଥ୍ୟ ଓ ତା'ର ସତ୍ୟାସତ୍ୟ ବାହାର କରି ମୁଁ ଭିଡ଼ିଓ ପ୍ରସ୍ତୁତ କରୁଛି। ଯେଉଁ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି, ଏହାର ପୌରାଣିକ, ଐତିହାସିକ ଯେଉଁ ସବୁ ଜିନିଷ ଗୁଡ଼ିକ ମୁଁ ଆପଣମାନଙ୍କ ଆଗରେ ପ୍ରସ୍ତୁତ କରୁଛି, ତାହା ପୁରାପୁରି ସତ୍ୟାସତ୍ୟକୁ ନେଇ ମୁଁ ସେଇ ତଥ୍ୟ ଆପଣମାନଙ୍କ ଆଗରେ ପ୍ରକାଶ କରେ। ମୁଁ ଚାହେଁ ସବୁବେଳେ ମୋର ଭିଡ଼ିଓ ଗୁଡ଼ିକ ଜ୍ଞାନବର୍ଦ୍ଧକ ହେଉ। ଯେଉଁ ଭିଡ଼ିଓ ଗୁଡ଼ିକ ଦେଖିଲେ ସମସ୍ତଙ୍କର କିଛି ନା କିଛି ଜ୍ଞାନ ହୋଇପାରିବ ଓ ଆମର ପୌରାଣିକ, ଐତିହାସିକ ଜ୍ଞାନ ବା ଅନୁଭୂତି ଜାଣିପାରିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଦେଖନ୍ତୁ, ପଢ଼ନ୍ତୁ ଓ ଲାଇକ୍, ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରନ୍ତୁ। ତେବେ ଚାଲନ୍ତୁ ଯିବା, ଆଜି ଦେଖିବା ଆମ ଓଡ଼ିଶାର ଐତିହ୍ୟ ଓ ପାରମ୍ପରିକ ପର୍ବ ବୋଇତ ବନ୍ଦାଣ ବା ଭାରତରେ ପ୍ରସିଦ୍ଧି ଲାଭ କରିଥିବା ବାଲିଯାତ୍ରା। ଏହାର ନାମକରଣ କାହିଁକି ହେଲା, ବାଲିଯାତ୍ରାର ଉଦ୍ଦେଶ୍ୟ କ'ଣ ଓ କେଉଁମାନେ ଏହି ବାଲିଯାତ୍ରା ଆରମ୍ଭ କରିଥିଲେ, ବିଭିନ୍ନ ପ୍ରକାର ତଥ୍ୟକୁ ନେଇ ମୁଁ ଏହି ଭିଡ଼ିଓ ପ୍ରସ୍ତୁତ କରିଛି। ଚାଲନ୍ତୁ ଦେଖିବା ଭିଡ଼ିଓ ବାଲିଯାତ୍ରା। ଚାଲନ୍ତୁ ଦେଖିବା ଭିଡ଼ିଓ। ଓଡ଼ିଶାର ପାରମ୍ପରିକ ପର୍ବ ବୋଇତ ବନ୍ଦାଣ କାର୍ତ୍ତିକ ପୂର୍ଣ୍ଣମୀ ଦିନ ପାଳିତ ହୋଇଥାଏ। ଏହି ଦିନ କଦଳୀ ପଟୁ ବା ବୋଇତ ତିଆରି କରି ସେଥିରେ ପାନ, ଗୁଆ, ଦୀପ, ରାଶି, ପଇସା ଦେଇ ନଦୀ ବା ସମୁଦ୍ରରେ ଭସା ଯାଇଥାଏ। ଏହି ପର୍ବ ଆମ ପୂର୍ବ ସାଧବ ପୁଅମାନଙ୍କ ବାଲିଯାତ୍ରାକୁ ସ୍ମରଣ କରି ପାଳନ କରାଯାଉଛି। ଏହା ଓଡ଼ିଶାର କଟକ ଜିଲ୍ଲାର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ସାଧବ ପୁଅମାନେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ବାଲି, ଜାଭା, ବର୍ଣ୍ଣିଓ, ସୁମିତ୍ରା ଆଦି ଦ୍ୱୀପମାନଙ୍କୁ ସମୁଦ୍ର ତଟ ଦେଇ ଯାତ୍ରା କରୁଥିଲେ। ସାଧବ ବୋହୂମାନେ ପୂଜା ଥାଳି ଧରି ବୋଇତକୁ ବନ୍ଦାପନା କରି ସେମାନଙ୍କର ଶୁଭକାମନା କରୁଥିଲେ। ବାଲି ଦ୍ୱୀପକୁ ବେଶୀ ମାତ୍ରାରେ ଯିବା ଯୋଗୁଁ ଏହାର ନାମ ବାଲିଯାତ୍ରା ହୋଇଅଛି। ବାଲି ଦ୍ୱୀପ ଇଣ୍ଡୋନେସିଆରେ ଅବସ୍ଥିତ। ଏହା ଏକ ସୁନ୍ଦର ସ୍ମରଣୀୟ ଜାଗା। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଏହା ଏକ ପର୍ଯ୍ୟଟନ ସ୍ଥଳୀ। ଇଣ୍ଡୋନେସିଆରେ ଆମ ହିନ୍ଦୁ ଧର୍ମରେ ପୂଜା ପାଉଥିବା ଗରୁଡ଼ଙ୍କର ଏକ ବିରାଟ ମୂର୍ତ୍ତି ରହିଅଛି। ବାଲି ଦ୍ୱୀପରେ ପ୍ରାୟ 83% ହିନ୍ଦୁ ରହିଛନ୍ତି। ଚାଲନ୍ତୁ ଜାଣିବା ପୂର୍ବରେ ସାଧବ ପୁଅମାନେ କି ପ୍ରକାର ବ୍ୟବସାୟ କରୁଥିଲେ। ଉତ୍କଳ ବା ଓଡ଼ିଶାର ରାଜା ମହାରାଜାମାନଙ୍କ ପ୍ରଚ୍ଛନ୍ନ ଯୋଗୁଁ ସେମାନେ ଆମ ଦେଶର ମସଲା, ଲବଙ୍ଗ, ଗୁଜୁରାତି ଇତ୍ୟାଦି ନେଉଥିଲେ। ଏହା ବ୍ୟତୀତ ପିତ୍ତଳର ବିଭିନ୍ନ ଘରୋଇ ଜିନିଷ, କଟକର ପ୍ରସିଦ୍ଧ ତାରକସି କାମର ଅଳଙ୍କାରମାନ ମଧ୍ୟ ନେଇ ବିକ୍ରି କରୁଥିଲେ। ବଣିକମାନେ ଆମ ଦେଶର କାରୁକାର୍ଯ୍ୟ ଭରା ପଥର ଖୋଦେଇ ଛୋଟ ମୂର୍ତ୍ତି ମଧ୍ୟ ନେଉଥିଲେ। ହସ୍ତତନ୍ତ ଜିନିଷର ଚାହିଦା ଖୁବ୍ ବେଶୀ ଥିଲା ବାଲିଦ୍ୱୀପରେ। ଏକ୍ତା ଶାଢ଼ୀର ଆଦାନ ପ୍ରଦାନ ମଧ୍ୟ ହେଉଥିଲା। ଆମ ସଂସ୍କୃତି ସହିତ ସେମାନେ ପୁରା ପ୍ରଭାବିତ ଥିଲେ। ତେଣୁ ରାମାୟଣ ଓ ମହାଭାରତର ଗୀତିନାଟ୍ୟ।
ସେମାନେ ପ୍ରଦର୍ଶନ କରୁଥିଲେ। କଥକ ନୃତ୍ୟ ପ୍ରତି ଆଗ୍ରହ ଦେଖାଯାଉଥିଲା। ପୁରୀର ରଥଯାତ୍ରା ମଧ୍ୟ ସେଠାରେ ପାଳନ କରାଯାଉଥିଲା। ପଶ୍ଚିମବଙ୍ଗର ତାମ୍ରଲିପ୍ତ ଏକ ପୁରୁଣା ବନ୍ଦର। ଏହା ଓଡ଼ିଶାର ନିକଟତର। ଏହି ବନ୍ଦର ପୂର୍ବ କାଳରେ ବାଣିଜ୍ୟର କେନ୍ଦ୍ରସ୍ଥଳୀ ଥିଲା। ଏହି ବନ୍ଦରକୁ ସମସ୍ତେ ନିଜ ନିଜର ବ୍ୟବସାୟିକ ଜିନିଷ ଧରି ଯାଉଥିଲେ ଓ ସେଠାରୁ କିଣାବିକା ଆଦାନ ପ୍ରଦାନ କିଛି କରି ପୁଣି ବାଲିଦ୍ୱୀପକୁ ଯାଉଥିଲେ। ଚାଲନ୍ତୁ ବୁଲି ଆସିବା ବାଲିଯାତ୍ରା। ବାଲିଯାତ୍ରା ଏସିଆର ସବୁଠାରୁ ବଡ଼ ଖୋଲା ବାଣିଜ୍ୟ ମେଳା ବା ଓପେନ୍ ଟ୍ରେଡ଼୍ ଫେୟାର। ବାଲିଯାତ୍ରା ପଡ଼ିଆରେ ଏହି ମେଳା 7-8 ଦିନ ଧରି ଚାଲିଥାଏ। ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଥାଏ। ପ୍ରତ୍ୟେକ ଜିନିଷ ବାଲିଯାତ୍ରାରେ ମିଳେ। ବିଭିନ୍ନ ପ୍ରକାର ସାଂସ୍କୃତିକ ନାଟକ, ନୃତ୍ୟ, ସଙ୍ଗୀତ ପରିବେଷଣ କରାଯାଏ। ଅନେକ ପ୍ରକାର ଖାଦ୍ୟ ସହିତ ବାଲିଯାତ୍ରାର ଠୁଙ୍କା ପୁରୀ ଖୁବ୍ ସ୍ୱାଦିଷ୍ଟ। ଓଡ଼ିଶାର ପାରମ୍ପରିକ ମିଠା ପିଠାର ପସରା ସମସ୍ତଙ୍କୁ ଆକର୍ଷଣ କରିଥାଏ। ପିଲାମାନଙ୍କ ପାଇଁ ସର୍କସ୍, ରାମଦୋଳି ଓ କୌତୁକିଆ ଖେଳମାନ ପ୍ରଦର୍ଶନ କରାଯାଏ। ବାଲିଯାତ୍ରା ଆମ ଜାତିର ଏକ ଗୌରବ, ପୂର୍ବ ପରମ୍ପରାକୁ ବଜାଇ ରଖିବା ଏକ ସ୍ମରଣୀୟ ପର୍ବ। ଏହାକୁ ସୁଚାରୁ ରୂପେ ପାଳନ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା